ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଅଧ୍ୟାୟକୁ। ନ୍ୟୁମରୋଲୋଜିରେ ଆମେ ଆଲୋଚନା କରିଥିଲେ ନାମାଙ୍କ ବିଷୟରେ, ମୂଳାଙ୍କ ବିଷୟରେ। ଆଜି ନାମାଙ୍କ ବିଷୟରେ ଯେଉଁ ଆଲୋଚନାଟି କରିବା, ଆଲୋଚନା କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହୁଁଛି, ପ୍ରତ୍ୟେକଟି ଲୋକଙ୍କ ଜୀବନରେ ଯେଉଁ ନାଁଟା ମିଳିଥାଏ, ଯେଉଁ ନମ୍ବରଟା ତାକୁ ମିଳିଥାଏ, ଯେଉଁ ଜନ୍ମ ତାରିଖ ତାକୁ ମିଳିଥାଏ, ସବୁଯାକ ଜିନିଷ ଗୋଟେ ନମ୍ବର ସାଙ୍ଗରେ କନେକ୍ଟେଡ଼। ଆମେ ନ୍ୟୁମରୋଲୋଜିରେ କ'ଣ କରୁ, ନମ୍ବର୍ସଟାକୁ ନେଇକି ଆମେ ତାଙ୍କର ଗୋଟେ ଏନର୍ଜି ମେଜର କରିଥାଉ, ଆଉ ସେଇ ଏନର୍ଜିକୁ ନେଇକି ଆମେ ତାଙ୍କର ଡିଭିନେସନ୍ କରିଥାଉ। ପ୍ରତ୍ୟେକଟି ଜାଗାରେ ଆପଣ ଦେଖନ୍ତୁ, ଏଇ ଲେଟର୍ସରୁ ନେଇକି ଆମର ଡେଟ୍ସରୁ ନେଇକି ଟାଇମ୍ରୁ ନେଇକି ସବୁ ଜିନିଷ ଗୋଟେ ନମ୍ବର ସାଙ୍ଗରେ କନେକ୍ଟେଡ଼। ଏଇ ନମ୍ବରର ଏନର୍ଜିକୁ ନେଇକି ଯଦି ଆପଣ ଆପଣଙ୍କର ଲାଇଫ୍ରେ ପ୍ରପରଲି ନିଜକୁ ବୁଝିପାରିବେ, ନିଜର ବିଷୟରେ ଜାଣିପାରିବେ, ତାହେଲେ ଆପଣଙ୍କୁ ପ୍ରପରଲି କୌଣସି ବି କାମ କରିବା ପାଇଁ ସୁବିଧା ହେବ। ତେଣୁ ଆଜି ଆସନ୍ତୁ ଆମେ ଆଲୋଚନା କରିବା ଲେଟର I ବିଷୟରେ। ଲେଟର I ବିଷୟରେ ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ଏଇ ଯେଉଁ ଚାର୍ଟ ବୁଝାଉଛି, ଏଇ ଚାର୍ଟରେ ଆମର ସବୁଯାକ ଆଲଫାବେଟ୍ର ଗୋଟେ ନମ୍ବର ସାଙ୍ଗରେ କେଉଁ ନମ୍ବର କନେକ୍ଟେଡ଼ ସେଇଟା ଦେଖାହେଇଛି। ଆପଣ ଏଠି ଟେବଲ୍ ମାଧ୍ୟମରେ, ଏଇ ଚାର୍ଟ ମାଧ୍ୟମରେ ଦେଖିପାରୁଥିବେ, ଲେଟର ଏ ଷ୍ଟାର୍ଟ ହେଉଛି ନମ୍ବର 1ରୁ ଆଉ ଲେଟର I end ହେଉଛି ନମ୍ବର 9ରେ। ଏଇଭଳିଆ କରିକି ଆପଣଙ୍କର ଆଲଫାବେଟିକାଲି ଯଦି ଆପଣଙ୍କୁ ଆରେଞ୍ଜ କରିବାର ଅଛି, ଏଇଟା ବହୁତ ହି ସିମ୍ପଲ୍ ତରିକା, ଆପଣ ଆରାମସେ ଘରେ ବସିକି କରିପାରିବେ। ଆପଣଙ୍କୁ କେବଳ କାଉଣ୍ଟିଂ ଆସିବା ଦରକାର, ଏ ଟୁ ଜେଡ୍ ଜାଣିଥିବା ଦରକାର। ଯଦି ଆପଣ କାଉଣ୍ଟିଂ ଜାଣିଛନ୍ତି, 1 2 3 4 5 6 7 8 9, ଆଉ ଆଲଫାବେଟ୍ସ ଆପଣ ସେଠି ଯଦି ଆରେଞ୍ଜ କରିବେ A B C D E F G H I, ତାମାନେ ଆମର ଆଇରେ ନମ୍ବର 9 ପଡ଼ୁଛି। ତେଣୁ ଏଇ ଯେଉଁ ନମ୍ବର 9ଟା ହେଉଛି ମଙ୍ଗଳଙ୍କ ନମ୍ବର, ମଙ୍ଗଳ ସାଙ୍ଗରେ ଏଇଟା କନେକ୍ଟେଡ଼ ଅଛି। ତେଣୁ ଆସନ୍ତୁ ଜାଣିବା ଆଇ ବ୍ୟକ୍ତି କେଉଁ ପ୍ରକାର ହେଇଥାନ୍ତି। ଆଇ ଯେଉଁ ବ୍ୟକ୍ତିଙ୍କର ଯଦି ନାଁ ତାଙ୍କର ବିଗିନିଂ ଆଇରୁ ଷ୍ଟାର୍ଟ, ଆପଣ ଆଲଫାବେଟିକାଲି ଦେଖନ୍ତୁ, ଆଇଟା ଗୋଟେ ଷ୍ଟ୍ରେଟ୍ ଲାଇନ୍ରେ ତିଆରି, ଆଉ ଆଇ ଗୋଟେ ଏମିତିଆ ଇଂରାଜୀ ଅକ୍ଷର ଆଲଫାବେଟ୍ ଯେଉଁଟା ଆମ ହାତରେ ମଧ୍ୟ ଆମେ ଦେଖାଇ ପାରିବା। ଯଦି ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ମାଧ୍ୟମରେ ଦେଖେଇବି, ତାହେଲେ ଯଦି ଆମେ ଏମିତି କରିବା ତାହେଲେ ଲେଟର୍ I ମଧ୍ୟ ସେଟା ଦେଖାଯାଏ। ଯେଉଁ ସାଇନ୍ ଲାଙ୍ଗୁଏଜରେ ଯେଉଁମାନେ କଥା ହୁଅନ୍ତି ସେମାନେ ମଧ୍ୟ ଆଲଫାବେଟ୍ସକୁ ୟୁଜ୍ କରନ୍ତି। ଆଉ ନର୍ମାଲି ଆମେ ଦେଖିଛେ ଲେଟର୍ ଆଇଟା ଗୋଟେ ଇଣ୍ଡିପେଣ୍ଡେଣ୍ଟ ଲେଟର୍, ଆଉ ଆମମାନଙ୍କ ପାଇଁ ତ ବହୁତ ହି ଇମ୍ପୋର୍ଟାଣ୍ଟ, ଆମ ସମସ୍ତ ଦେଶବାସୀଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଲେଟର୍, କାରଣ ଆମେ ଭାରତରେ ରହୁଛେ ଆଉ ଭାରତର ନାଁ ହେଉଛି ଇଣ୍ଡିଆ। ତେଣୁ ଇଣ୍ଡିଆ ଯେହେତୁ ଆମର କଣ୍ଟ୍ରି, ତେଣୁ ଆମ ପାଇଁ ଆଇ ଲେଟର୍ର ବହୁତ ସିଗ୍ନିଫିକାନ୍ସ ଅଛି। ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଆମ କଣ୍ଟ୍ରିର ନେମ୍ର ନମ୍ବରଟାକୁ ମୁଁ ପକେଇକି ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଇଦେଉଛି। ଏଠି ଦେଖନ୍ତୁ ଆପଣ, ଇଣ୍ଡିଆକୁ ଯଦି ମୁଁ ଲେଖିବି INDIA, ଇଣ୍ଡିଆର ଗୋଟେ ନ୍ୟୁମରୋଲୋଜିକାଲ ନମ୍ବର ଅଛି, ନେମ୍ ନମ୍ବର ଅଛି। ସେଇ ନମ୍ବରଟା ହେଉଛି I represent କରୁଛି ନମ୍ବର 9, ଏନ୍ ରିପ୍ରେଜେଣ୍ଟ କରୁଛି ନମ୍ବର 5, ଡି ରିପ୍ରେଜେଣ୍ଟ କରୁଛି ନମ୍ବର 4, I represent ପୁଣି ନମ୍ବର 9, ଆଉ ଏ ହେଉଛି 1। ଏକୁ ଆମେ ଟୋଟାଲ ଯୋଡ଼ିକି ଯଦି ଆମେ ଦେଖିବା ତାହେଲେ 28 ଆସୁଛି। ଆମେ ଯେହେତୁ ସବୁଯାକ ନ୍ୟୁମରୋଲୋଜିରେ ସିଙ୍ଗଲ ଡିଜିଟ୍କୁ ଆମେ ଆଡ଼୍ କରିଥାଉ, ତେଣୁ ଏଠି 28କୁ ବି ଆପଣ ସିଙ୍ଗଲ ଡିଜିଟ୍କୁ କନଭର୍ଟ କରିବେ, 2 ଆଉ 8କୁ ମିଶାଇଲେ ଦେଖିବେ ପୁଣି ଥରେ 1 ଆସିବ। ଯେହେତୁ ଆମ କଣ୍ଟ୍ରିର ନେମ୍ 1947 ମସିହା ପରେ ଆସିଲା ଇଣ୍ଡିଆ, ତ ଆମେ ଦେଖନ୍ତୁ ଯେଉଁଦିନଠୁ ଆମକୁ ଇଣ୍ଡିପେଣ୍ଡେନ୍ସ ମିଳିଛି, ଇଣ୍ଡିପେଣ୍ଡେନ୍ସ ବି I ଲେଟରରୁ ଷ୍ଟାର୍ଟ ହୁଏ। ତେଣୁ ଆଇର ଇମ୍ପୋର୍ଟାନ୍ସ ବହୁତ ଅଛି। ଆଇରେ ଇମ୍ପୋର୍ଟାନ୍ସ ମଧ୍ୟ ଗୋଟେ ଶବ୍ଦ ଆସିଥାଏ। ଆମେ ଯଦି ପ୍ରତ୍ୟେକ ଦିନ ଗୋଟେ ଶବ୍ଦ କହୁଛେ, ଗୋଟେ ସେଣ୍ଟେନ୍ସ କହୁଛେ କି କିଛିଟା କଥା କହୁଛେ, ସେ କଥାରେ ଆମେ ଷ୍ଟାର୍ଟ କରିବା ଆଇରୁ, I am going somewhere. ଯଦି ଆମେ ଦେଖନ୍ତୁ ଆପଣ ପ୍ରତ୍ୟେକ ଦିନ ଲୋକ ପଚାରିବେ ହୁ did ଇଟ୍, ଆପଣ କହିବେ I did ଇଟ୍। ତେଣୁ ଆଇର ବହୁତ ସିଗ୍ନିଫିକାନ୍ସ ରହୁଛି। ଆଉ ଆଇଟା ନର୍ମାଲି ନିଜ ବିଷୟରେ ଆପଣଙ୍କର ରିପ୍ରେଜେଣ୍ଟ କରେ। ଆଇଟା ପ୍ରତ୍ୟେକ ଲୋକଙ୍କ ଲାଇଫ୍ରେ ନିହାତି ୟୁଜ୍ ହେଇଥାଏ। ତେଣୁ ଆଇ ବିଷୟରେ ଟିକେ ଭଲ ଭାବରେ ଆମେ ଚର୍ଚ୍ଚା କରିବା। I letter ବିଷୟରେ ଯେଉଁ ଆଲୋଚନା ଆମେ କରିବା, ଆଇ ବିଷୟରେ ମୁଁ ଆପଣଙ୍କୁ ଆଉ ଟିକେ ଗୋଟେ ଏକ୍ଜାମ୍ପଲ୍ ଦେବି। ଆମେ ପ୍ରତ୍ୟେକ ଜାଗାରେ ଏଇ ଯେଉଁ ଲେଟରଟାର ୟୁଜ୍ କରିବା, ଏଇ ଲେଟରର ଇମ୍ପୋର୍ଟାନ୍ସ ଟିକେ ବୁଝି ନେବା ଦରକାର। ଲେଟର I ଆମର ଏମିତିଆ ଗୋଟେ ଲେଟର ଯେଉଁଟା ଷ୍ଟ୍ରେଟ୍ ଲାଇନ୍ ମଧ୍ୟରେ ଆସିଥାଏ, ତେଣୁ ଏମାନଙ୍କର ଲାଇଫ୍ ପୁରା ଷ୍ଟ୍ରେଟ୍ ଥାଏ। ଆପଣ ଦେଖନ୍ତୁ ନର୍ମାଲ ଦିନରେ ଯଦି ଆପଣ କୌଣସି ଦିନରେ କିଛି ବି କଥା କହିଛନ୍ତି, ତାହେଲେ ଏଇ ଲେଟରଟାକୁ ନିହାତି ୟୁଜ୍ କରିଛନ୍ତି। ଏବେ ଯେଉଁମାନଙ୍କ ଲେଟର ଆଇରେ ନାଁ ତାଙ୍କର ଅଛି, ତାଙ୍କ ବିଷୟରେ ଟିକେ ଡିଟେଲ୍ ଜାଣିବା। ସେମାନେ ଲକ୍ଜରୀକୁ ବହୁତ ପସନ୍ଦ କରନ୍ତି, ସେମାନେ ବହୁତ ଲଭେବଲ୍ ଆଉ ଆପ୍ରିସିଏଟେଡ଼୍ ମଧ୍ୟ ହୁଅନ୍ତି। ତେଣୁ ତାଙ୍କ ଲାଇଫ୍ରେ ଯଦି କୌଣସି ଜିନିଷକୁ ସେମାନେ ମୂଳଦୁଆ ଦେଇକି କି ପ୍ରପରଲି ସେମାନେ ସେ ଜିନିଷକୁ ବୁଝିକି ଯଦି ସେ ଜିନିଷକୁ କରିବେ, ତାହେଲେ ତାଙ୍କର ଆପ୍ରିସିଏସନ୍ ବଢ଼ିଯିବ। ସେମାନେ ଇଜିଲି ବହୁତ ଜିନିଷ ଧରନ୍ତି ନାହିଁ, କାହିଁକିନା ଟିକେ ସେମାନେ କମ୍ପ୍ଲିକେଟେଡ଼ ଫିଲ୍ କରନ୍ତି ଜିନିଷକୁ, ଆଉ ବହୁତ ଜଲ୍ଦି ବୋର୍ ମଧ୍ୟ ହେଇଯାଆନ୍ତି। ସେମାନେ ଭଲ ପାର୍ଟନର ଆଉ ବହୁତ ଭଲ ଲଭର, ଆଉ ତାଙ୍କର ସେଇଟା ଗୋଟେ ପ୍ଲସ୍ ପଏଣ୍ଟ। ଲୟାଲ୍ଟି ସେମାନଙ୍କ ଭିତରେ ବହୁତ ଭଲରେ ଥାଏ, ତେଣୁ ସେମାନେ ସବୁବେଳେ ଲୟାଲ୍ ତାଙ୍କ ରିଲେସନସିପ୍ସ ମାନଙ୍କ ପାଇଁ।
ସେ ସବୁବେଳେ ଏକ୍ସପେରିମେଣ୍ଟ କରିବାକୁ ପସନ୍ଦ କରନ୍ତି, ତାମାନେ ଡିଫରେଣ୍ଟ ଜିନିଷ ସେମାନେ ଟ୍ରାଏ କରିବାକୁ ଚେଷ୍ଟା କରନ୍ତି, ଏକ୍ସପେରିମେଣ୍ଟ କରନ୍ତି ତାଙ୍କ ନିଜ ଲାଇଫ୍ ସାଙ୍ଗରେ ଆଉ ତାଙ୍କର ଫାଇନାନ୍ସ ସାଙ୍ଗରେ ମଧ୍ୟ। ସେ ବିଭିନ୍ନ କ୍ୟାରିୟର ଅପସନ୍କୁ ବି ସିଲେକ୍ଟ କରିଥାନ୍ତି ଆଉ ସବୁବେଳେ କ୍ୟାରିୟର ଚେଞ୍ଜ କରିବା ପାଇଁ ସେମାନେ ଚିନ୍ତା କରିଥାନ୍ତି। ତାଙ୍କର ଯଦି ଆମେ ଦେଖିବା, ତାଙ୍କର ଯେଉଁ ବଡି ଷ୍ଟ୍ରକ୍ଚର ଥାଏ, ନର୍ମାଲି ବହୁତ ହି ଆଟ୍ରାକ୍ଟିଭ୍ ଥାନ୍ତି ସେମାନେ। ତାଙ୍କର ଆଖି ଆଉ ତାଙ୍କର ଚେହେରା ବହୁତ ହି ଆଟ୍ରାକ୍ଟିଭ୍ ଥାଏ। ସେମାନେ ବହୁତ ଭଲ ପର୍ସନାଲିଟି ସେଥିପାଇଁ ନିଜକୁ ଦେଖାଇଥାନ୍ତି। ତାଙ୍କର ଯେଉଁ ଲୋକଙ୍କ ଭିତରେ ଯେଉଁ ଆଟ୍ରାକ୍ସନ୍ କରିବାର ଯେଉଁ କ୍ୱାଲିଟିଟା ଅଛି, ଲୋକଙ୍କୁ ସେ ଆଟ୍ରାକ୍ଟ କରିପାରନ୍ତି ତାଙ୍କ ପ୍ରତି, ଆଉ ଲୋକ ନର୍ମାଲି ତାଙ୍କୁ ଆପ୍ରିସିଏଟ୍ ମଧ୍ୟ କରନ୍ତି ଏଇ ଜିନିଷଟା ପାଇଁ। ଏଙ୍କ ଜୀବନରେ ଭଲ ପାଇବା ବହୁତ ଜରୁରୀ। କାହିଁକି ନା ସେମାନେ ସବୁ ଜିନିଷଟାକୁ ଲଭ୍ ସାଙ୍ଗରେ କନେକ୍ଟ କରନ୍ତି। ଦରକାର ପଡ଼ିଲେ ଯଦି ତାଙ୍କୁ କେଉଁଠି ଟିକେ ଧୋକା ମିଳିଲା, ତାହେଲେ ସେ ଲୋକଙ୍କୁ ସେ ଆବାଣ୍ଡେଣ୍ଟ ମଧ୍ୟ କରିଦିଅନ୍ତି, ଛାଡ଼ି ମଧ୍ୟ ଦିଅନ୍ତି ଆଉ ଲୋକଙ୍କଠୁ ଦୂରେଇ ମଧ୍ୟ ଯାଆନ୍ତି। ତେଣୁ ଏଙ୍କ ଏଇ କ୍ୱାଲିଟି ପାଇଁ ବେଳେବେଳେ ତାଙ୍କୁ ବିଭିନ୍ନ ଜାଗାରେ ଲସ୍ ମଧ୍ୟ ହୋଇଥାଏ, ତାଙ୍କର କ୍ଷତି ମଧ୍ୟ ସହିବାକୁ ପଡ଼ିଥାଏ। ଖାଲି ସେତିକି ନୁହଁ, ସେମାନଙ୍କୁ ଯଦି କୌଣସି ଜାଗାରେ କିଏ ବିଟ୍ରେ କରିଦେଲା କି କୌଣସି ଜିନିଷ ତାଙ୍କୁ ମିଛ କହିଦେଲେ, ତାହେଲେ ସେ ମିଛଟାକୁ ବି ଭଲ ଭାବରେ ହ୍ୟାଣ୍ଡେଲ୍ କରିପାରନ୍ତି ନାହିଁ। ସେ ନର୍ମାଲି ଯେଉଁ ଜିନିଷଟାକୁ ପ୍ରପରଲି ହ୍ୟାଣ୍ଡେଲ୍ କରିବା କଥା, ସେଇ ଜାଗାରେ ସେଠି ହାଫାଜାର୍ଡ ଡିସିସନ୍ସ ନେଇଯାଆନ୍ତି, ଭୁଲ ଭାଲ ଡିସିସନ୍ ନେଇଯାଆନ୍ତି। ତ ସେଇ ଜାଗାରେ ଟିକେ ସତର୍କ ହେବା ଦରକାର ସେମାନଙ୍କୁ। ତାଙ୍କ ବିଷୟରେ ଲୋକ ନର୍ମାଲି ଡିସ୍କସନ୍ କରନ୍ତି, ଚର୍ଚ୍ଚା ଟିକେ ଅଧିକା ହୁଏ ତାଙ୍କ ବିଷୟରେ। ଆଉ ସେମାନେ ଯେଉଁ ଜାଗାରେ ବି ଭଲ ପୋଜିସନରେ ବି ଯଦି ଥାଆନ୍ତି, ତାହେଲେ ତାଙ୍କର କ୍ରିଟିସିଜମ୍ସ ଟିକେ ଅଧିକା ହେଇଥାଏ। ଲୋକ ତାଙ୍କ ବିଷୟରେ ଭଲ ଆଉ ମନ୍ଦ ସବୁବେଳେ କହିଥାନ୍ତି ଆଉ ରେଗୁଲାର ଡିସ୍କସନ୍ସର ଟପିକ୍ରେ ସେମାନେ ଥାଆନ୍ତି। ଆଇ ଲେଟରଙ୍କ ଲୋକ ସେମାନେ ସବୁବେଳେ କାଇଣ୍ଡନେସଟାକୁ ଇମ୍ପୋର୍ଟାନ୍ସ ଦିଅନ୍ତି ଆଉ ନିଜେ ମଧ୍ୟ ସେମାନେ ଦୟାଳୁ ଥାଆନ୍ତି। ସେ କୌଣସି ବି ଜିନିଷକୁ କରିବା ଆଗରୁ ଟିକେ ଭାବିବା ଦରକାର, ତାଙ୍କୁ ସେଇ ଜିନିଷରେ ଟିକେ ପ୍ଲାନିଂ କରିବା ଦରକାର, ସେ ଜିନିଷଟାକୁ ଭଲସେ ବୁଝିବା ଦରକାର। ଆଉ ସେଇ ଜିନିଷଟାକୁ କରିକି ସେମାନେ ଯଦି ଆଗେଇ ଯିବେ, ତାହେଲେ ତାଙ୍କ ଫର୍ଚୁନ୍ ମଧ୍ୟ ତାଙ୍କ ସାଥିରେ ରହିବ। ତାଙ୍କର ପର୍ସନାଲିଟି ଯେହେତୁ ବହୁତ ଆଟ୍ରାକ୍ଟିଭ୍, ସେମାନେ ଜିନିଷଟାକୁ ଓଭର ଥିଙ୍କ ନ କରିକି ତାଙ୍କ ପର୍ସନାଲିଟିକୁ ବି ବେଳେବେଳେ ୟୁଜ୍ କରନ୍ତୁ। ଯେଉଁଠି ତାଙ୍କ ପର୍ସନାଲିଟିର ୟୁଜ୍ରେ ସେମାନେ କିଛି ବେନିଫିଟ୍ ପାଇପାରିବେ କି ତାଙ୍କର ପୋଜିସନ୍ ପାଇଁ କିଛି ବେନିଫିଟ୍ ପାଇପାରିବେ, ସେ ପୋଜିସନ୍ ଆଉ ତାଙ୍କ ପର୍ସନାଲିଟି ସେଠି ୟୁଜ୍ କରିବା ଦରକାର। ଯଦି ଆମେ ଦେଖିବା, ତାଙ୍କର ଲାଇଫ୍ରେ ଗୋଟେ ନେଗେଟିଭ୍ ଆସ୍ପେକ୍ଟ ରହୁଛି କ'ଣ, ସେ ବହୁତ ଜଲ୍ଦି ଅଫେଣ୍ଡେଡ଼ ଫିଲ୍ କରନ୍ତି। ସେ ମାନେ ବହୁତ ଜଲ୍ଦି ସେ ଭାବନ୍ତି ଯେ ତାଙ୍କର ଇନସଲ୍ଟ ହେଉଛି କି ତାଙ୍କୁ ଅଫେଣ୍ଡ କରାଯାଉଛି, ଆଉ ସେଇ ଜିନିଷଟା ତାଙ୍କୁ ଅପସେଟ୍ ମଧ୍ୟ କରିଥାଏ। ତ ଏଇ ଜିନିଷଟା ଉପରେ ତାଙ୍କୁ ଟିକେ ସତର୍କ ରହିବା ଦରକାର ଆଉ ସେଇ ଜିନିଷଟା ତାଙ୍କୁ ଆଗକୁ ସାହାଯ୍ୟ ମଧ୍ୟ କରିବ। ସେମାନେ ଅଧିକା ଖର୍ଚ୍ଚ କରନ୍ତି। ସେମାନଙ୍କର ହାତରେ ନର୍ମାଲି କ'ଣ ହୁଏ, ପଇସା ଆସିଲେ ମଧ୍ୟ ଖର୍ଚ୍ଚର ବାଟ ବହୁତ ଅଧିକା ଥାଏ। ସେମାନେ ଖର୍ଚ୍ଚ କରିବା ଯେଉଁ ପ୍ରକୃତିଟା ତାଙ୍କର ସେଭିଙ୍ଗସ୍ ମେଣ୍ଟାଲିଟି କମ୍ କରିଦେଇଥାଏ ଆଉ ଏକ୍ସପେନ୍ସେସ୍ ତାଙ୍କର ବଢ଼େଇ ଦେଇଥାଏ। ଆଉ କଥାରେ ସେମାନେ ଯେଉଁ ଜିନିଷଟାକୁ ଦେଇଥାନ୍ତି, କମିଟମେଣ୍ଟ ଯେଉଁ ଦେଇଥାନ୍ତି, ସେ ବେଳେବେଳେ ତାଙ୍କ କମିଟମେଣ୍ଟକୁ ପୁରା କରିନପାରନ୍ତି, ଯେଉଁଥିପାଇଁ କି ତାଙ୍କୁ ଲୋକ ହୁଏତ ଆଗକୁ ବ୍ଲେମ୍ ମଧ୍ୟ କରନ୍ତି। ତେଣୁ ତାଙ୍କୁ ତାଙ୍କ କମିଟମେଣ୍ଟ ଉପରେ ଷ୍ଟ୍ରଙ୍ଗ ରହିବା ଦରକାର। ତାଙ୍କୁ ଯେଉଁ କଥା ସେମାନେ କହିଲେ ସେ କଥାକୁ ଓହରିବା ଦରକାର ଆଉ ସେଟାକୁ କରିଥିବା ଦରକାର। ଏଇ ଜିନିଷଟା କଲେ ସେ ତାଙ୍କୁ ଲାଇଫ୍ରେ ଆଗକୁ ବଢ଼ିବା ପାଇଁ ସାହାଯ୍ୟ କରିବ। ଆଇ ଲେଟରଙ୍କ ଲୋକ ସେମାନେ ତାଙ୍କ ଫ୍ୟାମିଲି ପାଇଁ ବହୁତ ଡେଡିକେଟେଡ୍ ଥାନ୍ତି ଆଉ ତାଙ୍କ ପିଲାମାନଙ୍କୁ ବହୁତ ଭଲ ପାଆନ୍ତି। ନର୍ମାଲି ସେମାନେ ତାଙ୍କ ପିଲାମାନଙ୍କ ପାଇଁ ବହୁତ ସମୟ ଦିଅନ୍ତି ଆଉ ସବୁବେଳେ ଚିନ୍ତା କରିଥାନ୍ତି ତାଙ୍କ ପିଲାମାନଙ୍କ ବିଷୟରେ। ତାମାନେ ତାଙ୍କର ନେକ୍ସଟ ଜେନେରେସନ୍ ଯେଉଁ ଆସିଥାନ୍ତି, ସେଟା ବହୁତ ତାଙ୍କର ଟାଇମ୍ ପାଇଥାନ୍ତି ଆଉ ତାଙ୍କର ସପୋର୍ଟ ମଧ୍ୟ ଆଉ ଲଭ୍ ମଧ୍ୟ ପାଇଥାନ୍ତି। ତେଣୁ ଆଇ ଲେଟରଙ୍କ ଲୋକ ଯଦି ତାଙ୍କ ପିଲାମାନଙ୍କ ଉପରେ ଟିକେ ଫୋକସ୍ ଅଧିକା କରିବେ, ତାଙ୍କୁ ସପୋର୍ଟ କରିବେ, ତାହେଲେ ସେଟା ବି ତାଙ୍କର ଏଜ୍ ଏ ରେମେଡ଼ି କାଉଣ୍ଟ ହେବ ଆଉ ସେଟା ତାଙ୍କୁ ହେଲ୍ପ ମଧ୍ୟ କରିବ। ସେମାନେ ନର୍ମାଲି ଅଧିକା ଜିନିଷ ପାଇବା ପାଇଁ ଚେଷ୍ଟା କରୁଥିବାରୁ ତାଙ୍କର ଲାଇଫ୍ରେ ଟିକେ ଏକ୍ସପେକ୍ଟେସନ୍ସ ଅଧିକା ରଖିଥାନ୍ତି। ଆମେ ଜାଣିଛେ, ଯଦି ଜଣେ ଲୋକ ତାଙ୍କ ଲାଇଫ୍ରେ ଏକ୍ସପେକ୍ଟେସନ୍ସ ଅଧିକା ରଖିବେ, ତାହେଲେ ସେମାନଙ୍କୁ ହର୍ଟ ହେବାର ଚାନ୍ସେସ୍ ଅଧିକା ଅଛି। ତେଣୁ ଏଇ ଜିନିଷଟା ତାଙ୍କୁ ଆଡ଼ଭାଇସ୍ ଦିଆଯାଉଛି ଯେ ସେମାନେ ଅଧିକା ଏକ୍ସପେକ୍ଟ ନ କରିକି, ଅଧିକା ନ ପାଇବା ଆଶା ରଖିକି, ଯଦି ଯାହା ମିଳୁଛି ସେଥିରେ ସନ୍ତୁଷ୍ଟ ରହିବେ, ତାହେଲେ ତାଙ୍କୁ ଆହୁରି ଆଗକୁ ଯିବା ପାଇଁ ସାହାଯ୍ୟ ହେବ। ସିଏ ଯଦି କୌଣସି ଜାଗାରେ ତାଙ୍କର ରିଲେସନସିପ୍ରେ କିଛି ଯଦି ପ୍ରୋବ୍ଲେମ୍ ହେଲା କି କେବେ କୌଣସି ଜିନିଷରେ ସେ ହ୍ୟାଣ୍ଡେଲ୍ କରିନପାରିଲେ, ତ ସେଇଠି ଟିକେ ସିଏ ଅସ୍ତବ୍ୟସ୍ତ ହେଇଯାଆନ୍ତି ଆଉ ସିଏ ସେଠି ଇମୋସନାଲ୍ ହେଇକି ଡିସିସନ୍ ନିଅନ୍ତି ଆଉ ଇମୋସନାଲ୍ ହେଇକି ଯେଉଁ ଡିସିସନ୍ ନିଅନ୍ତି, ସେଇଟା ତାଙ୍କୁ ହେଲ୍ପ କରେ ନାହିଁ। ତ ସେଇ ଜାଗାରେ ତାଙ୍କୁ ସଜେସନ୍ ଦିଆହେଉଛି ଯେ ସେଇ ସମୟରେ, ଯେଉଁ ସମୟରେ ତାଙ୍କର ଇମୋସନାଲ୍ କୌଣସି ବ୍ରେକ୍ଡାଉନ୍ ହେଇଛି, ପର୍ଟିକୁଲାରଲି ରିଲେସନସିପ୍ସ କେସ୍ରେ, ତାହେଲେ ସେଇ ଜାଗାରେ ଟିକେ ଧୈର୍ଯ୍ୟ ଧରିବେ, ଟିକେ ହୁଏତ ତାଙ୍କ ସିନିୟର କିମ୍ବା ଗାର୍ଡ଼ିଆନ୍ କିମ୍ବା ପ୍ୟାରେଣ୍ଟସ୍ଙ୍କ ସାଙ୍ଗରେ କନସଲ୍ଟ କରିବା ଦରକାର। ସବୁବେଳେ ମତାମତ ନେଇକି ଆଗକୁ ବଢ଼ିବା ଦରକାର କୌଣସି ବି ରିଲେସନ୍ ପ୍ରୋବ୍ଲେମ୍ ଯଦି ତାଙ୍କ ଲାଇଫ୍ରେ ଆସୁଛି।
ଆଇ ଲେଟରଙ୍କ ଲୋକ ତାଙ୍କ ଅଥରିଟିମାନଙ୍କ ଠାରୁ ଅର୍ଡ଼ର ନେବା ବେଶୀ ପସନ୍ଦ କରନ୍ତି ନାହିଁ। ଯଦି ତାଙ୍କୁ ଅର୍ଡ଼ରଟା ଷ୍ଟ୍ରିକ୍ଟ ଭାବରେ ଦିଆଯାଏ, ତାହେଲେ ହୁଏତ ସେ କାମ ନେଗ୍ଲେକ୍ଟ ମଧ୍ୟ କରିଦିଅନ୍ତି। ତେଣୁ ତାଙ୍କଠୁ କାମ ଆଦାୟ କରିବାର ଇଜିଏଷ୍ଟ ଟେକ୍ନିକ୍ ହେଲା ତାଙ୍କୁ ସ୍ନେହ ମମତାରେ, କେୟାରରେ, ଲଭ୍ରେ ଆଉ ପ୍ରପର୍ ଇଏରେ ଯଦି ଆମେ ତାଙ୍କଠୁ କାମ ଆଦାୟ କରିବା, ତାହେଲେ ଆପଣ ତାଙ୍କଠୁ ଜିନିଷ ପାଇପାରିବେ। ତା ସାଙ୍ଗରେ ସେମାନେ ତାଙ୍କର ମେଣ୍ଟାଲ ୱାର୍କ, ମାନେ ତାଙ୍କର ଯେଉଁ ମାଇଣ୍ଡ ଉପରେ ରିଲେଟେଡ଼ ୱାର୍କକୁ ସେମାନେ ବହୁତ ଇମ୍ପୋର୍ଟାନ୍ସ ଦିଅନ୍ତି। ସେମାନେ ସ୍ମାର୍ଟ ୱାର୍କ କରିବା ପସନ୍ଦ କରନ୍ତି rather than hard work. Hard ୱାର୍କକୁ ସେମାନେ ଏତେ ବିଲିଭ୍ କରନ୍ତି ନାହିଁ। ସେମାନେ ସ୍ମାର୍ଟ ୱାର୍କ କରିବାକୁ ଚେଷ୍ଟା କରନ୍ତି। ସବୁବେଳେ ତାଙ୍କର ମେଣ୍ଟାଲ ଏବିଲିଟିସ୍କୁ ୟୁଜ୍ କରନ୍ତି, ଯେଉଁଥିରେ ତାଙ୍କ ମେଣ୍ଟାଲ ଏବିଲିଟିସ୍କୁ ନେଇକି ସେମାନେ ଆଗକୁ ଯାଇପାରିବେ, ସେଇ ଜିନିଷଟା ଉପରେ ବେଶୀ ଧ୍ୟାନ ଦିଅନ୍ତି। ସେମାନେ ବହୁତ ଭଲ ଡିପ୍ଲୋମାଟ୍ ମଧ୍ୟ ହେଇଥାନ୍ତି ଆଉ ଭଲ ସେମାନେ ଆମ୍ବାସେଡ଼ର ମଧ୍ୟ ହେଇଥାନ୍ତି କୌଣସି ଜିନିଷର। ସେମାନେ ତାଙ୍କ କର୍ମସ୍ଥଳରେ ବହୁତ ସକ୍ସେସ୍ ପାଇଥାନ୍ତି, because ତାଙ୍କର ଯେଉଁ ୱାର୍କ ଏଫିସିଏନ୍ସି ଅଛି, ସେ ୱାର୍କ ଏଫିସିଏନ୍ସି ବହୁତ ଭଲ। ସେମାନେ ପଢ଼ାପଢ଼ିରେ ବି ବହୁତ ଭଲ ଥାନ୍ତି, ଏଜୁକେସନ୍ ଫିଲ୍ଡରେ ତାଙ୍କର ଭଲ ଥାଏ ଆଉ ତାଙ୍କ ମାର୍କସ୍ ମଧ୍ୟ ବହୁତ ଭଲ ଆସିଥାଏ। ସେଥିପାଇଁ ତାଙ୍କୁ ରେକଗ୍ନିସନ୍ ଆଉ ରିୱାର୍ଡ଼ ମଧ୍ୟ ମିଳିଥାଏ, ଆୱାର୍ଡ଼ ମଧ୍ୟ ପାଇଥାନ୍ତି ସେମାନେ ତାଙ୍କର ସ୍କୁଲ କିମ୍ବା କଲେଜ ଟାଇମ୍ରେ, ଆଉ ସେଥିରେ ତାଙ୍କୁ ସକ୍ସେସ୍ ମଧ୍ୟ ହେଇଥାଏ। ସେମାନେ ନର୍ମାଲି କ'ଣ ହେଇଥାନ୍ତି, ହାୟର ନଲେଜ ନେବା ପାଇଁ କିମ୍ବା ହାୟର ଏଜୁକେସନ୍ ନେବା ପାଇଁ ସେମାନେ ଦେଶ ବିଦେଶ ଟ୍ରାଭେଲ୍ କରନ୍ତି। ତାଙ୍କୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବାକୁ ପଡ଼ିଥାଏ। ଜାଗା ପରିବର୍ତ୍ତନ ତାଙ୍କର ବହୁତ ଥର ହେଇଥାଏ, ଆଉ ଯେଉଁଥିପାଇଁ କି ସେଇଟା ତାଙ୍କର ଗୋଟେ ପ୍ଲସ୍ ପଏଣ୍ଟ ହେଇଥାଏ। ଆଉ ସେ ବାହାରକୁ ଯାଇକି ଯେତେବେଳେ କୌଣସି ନୂଆ ନଲେଜ ନେଇକି ଆସିଥାନ୍ତି, ସେଥିପାଇଁ ସେ ସମାଜକୁ ବି ବହୁତ କିଛି ଜିନିଷ ଦେଇପାରିଥାନ୍ତି। ଆଇ ଲେଟରର ଲୋକ କୌଣସି ବି ଜିନିଷ ମନରୁ କାମ କରିବା ପାଇଁ ଚେଷ୍ଟା କରନ୍ତି, ମାନେ ଦିଲ ସେ କାମ କରିବା ପାଇଁ ଚେଷ୍ଟା କରନ୍ତି, ଆଉ ସେଇଟା ତାଙ୍କୁ ବହୁତ ଡେଡିକେଟେଡ଼ କରେ। ସେମାନେ ଯଦି କୌଣସି ଜାଗାରେ ପ୍ରମିସ୍ କରିଦେଇଥାନ୍ତି ଯେ ଏଇ କାମ ସେ କରିକି ଦେବେ, ସେ ତାଙ୍କ ପ୍ରମିଜେସ୍ ସବୁବେଳେ ରଖିଥାନ୍ତି ଆଉ ପ୍ରମିସ୍ରେ ସେ ସବୁବେଳେ ସପୋର୍ଟ କରନ୍ତି ନିଜକୁ। ତାଙ୍କର ଲାଇଫ୍ରେ ସେମାନେ ଟିକେ ସ୍ୱାଭିମାନୀ ଆଉ ସେମାନେ ସାହସୀ ମଧ୍ୟ। ଯେହେତୁ ସେ ସାହସୀ ଆଉ ସ୍ୱାଭିମାନୀ, ତାଙ୍କୁ ଆମେ ଟ୍ରଷ୍ଟ କରିପାରିବା କୌଣସି ବି ଏମିତିଆ କାମ ଦେଇକି ଯେଉଁଥିରେ ଆମର କିଛି ବେନିଫିଟ୍ ହେଉଥିବ। ସେମାନେ ନର୍ମାଲି ଡିଟେକ୍ଟିଭ୍ ଏଜେନ୍ସିଜ୍ରେ ବି କାମ କରିବାକୁ ପସନ୍ଦ କରନ୍ତି କିମ୍ବା ଡିଟେକ୍ଟିଭ୍ ଆକ୍ଟିଭିଟି ତାଙ୍କ ଭିତରେ ବଢ଼ିଯାଇଥାଏ। ସେମାନେ ସବୁବେଳେ ଇନଭେଷ୍ଟିଗେସନ୍ ମୋଡ଼୍ରେ ଥାଆନ୍ତି, ଆଉ ଯେହେତୁ ମଙ୍ଗଳ ନମ୍ବର 9 ଲେଟର୍ ଆଇକୁ କଣ୍ଟ୍ରୋଲ କରିଥାଏ, ସେମାନେ ସବୁବେଳେ ଡିସିପ୍ଲିନ୍କୁ ପସନ୍ଦ କରିଥାନ୍ତି। ତାଙ୍କର ଆଖିର ଯେଉଁ ନଜରଟା ବହୁତ ତେଜ ଥାଏ, ଆଉ ସେମାନେ ଦେଖାରେ ଯେଉଁ ଶୈଳୀଟା ତାଙ୍କର ବହୁତ ହି ସେମାନେ ଆଟ୍ରାକ୍ଟିଭ୍। ଯଦି ସେମାନେ ପୁରୁଷ ଲୋକ ତାହେଲେ ସେମାନେ ବହୁତ ହ୍ୟାଣ୍ଡସମ୍ ହେଇଥାନ୍ତି, ଆଉ ଯଦି ନାରୀ ସେମାନେ ବି ବହୁତ ସୁନ୍ଦର ହେଇଥାନ୍ତି। ତାଙ୍କର ଆୱାଜଟା ବହୁତ ଷ୍ଟ୍ରଙ୍ଗ ଥାଏ, ଆଉ ସେମାନେ ଯେଉଁ ଭଏସ୍ରେ କଥା ହୁଅନ୍ତି ସେଟା ବହୁତ ଷ୍ଟ୍ରଙ୍ଗ ଭଏସ୍ରେ। ସେମାନେ ନର୍ମାଲି କ'ଣ କରନ୍ତି, ତାଙ୍କର ଇମ୍ପୋର୍ଟାନ୍ସଟାକୁ ବହୁତ ଫ୍ୟାସନ୍ ଆଉ ଡିଜାଇନ୍ ଉପରେ ଦେଇଥାନ୍ତି। ତାଙ୍କର ଡ୍ରେସ୍ କୋଡ଼୍, ତାଙ୍କର ଷ୍ଟାଇଲ୍ ସେଟା ତାଙ୍କ ପାଇଁ ବହୁତ ମ୍ୟାଟର୍ କରିଥାଏ। ସେ ତାଙ୍କର ଡ୍ରେସ୍ କୋଡ଼୍କୁ ବହୁତ ଇମ୍ପୋର୍ଟାନ୍ସ ଦେଇକି ନିଜ ଉପରେ କାଫି କାମ କରନ୍ତି, ତାଙ୍କର ଲୁକ୍ ଉପରେ, ତାଙ୍କ ଲୁକ୍ ଆଉଟ୍ ଉପରେ। ସେମାନେ ପିଓର ହାର୍ଟର ଥାଆନ୍ତି, କାଇଣ୍ଡ ସୋଲ୍ ଥାଆନ୍ତି, ଆଉ କୌଣସି ଜିନିଷକୁ ଷ୍ଟ୍ରେଟ୍ ଫରୱାର୍ଡ଼ କରିବା ପାଇଁ ପସନ୍ଦ କରନ୍ତି। ସେ ବୁଲା ବାଙ୍କା ଫଲୋ କରନ୍ତିନି କିମ୍ବା ସର୍ଟକଟ୍ସ ନେବା ପସନ୍ଦ କରନ୍ତି ନାହିଁ। ସେ ଷ୍ଟ୍ରେଟ୍ ଲାଇନ୍ରେ ଯିବାକୁ ଚେଷ୍ଟା କରନ୍ତି। ଯେହେତୁ ଲେଟର୍ I straight ଲାଇନ୍ରେ ଲେଖା ହୁଏ, ସେଇଭଳିଆ ସେ ତାଙ୍କ ଲାଇଫଟାକୁ ଷ୍ଟ୍ରେଟ୍ ରଖିବାକୁ ଚେଷ୍ଟା କରନ୍ତି। ସେମାନଙ୍କର ଜୀବନରେ ସେ ଯେଉଁ ଜିନିଷଟାକୁ ଠିକ୍ ମାନି ନେଇଥାନ୍ତି ଯେ ଯେଉଁଟା ତାଙ୍କ ପାଇଁ ଠିକ୍, ସେଇଟାକୁ ସେ ଗୁରୁତ୍ୱରେ ଇମ୍ପୋର୍ଟାନ୍ସ ଦିଅନ୍ତି। ଆଉ ଯେହେତୁ ସେମାନେ ସାହସୀ, ସେ ଇମ୍ପୋର୍ଟାଣ୍ଟ ଜିନିଷକୁ ବ୍ରେଭଲି କରିବା ପାଇଁ ପସନ୍ଦ କରନ୍ତି। ତ ଏଇଟା ତାଙ୍କର ଗୋଟେ ପ୍ଲସ୍ ପଏଣ୍ଟ, ଆଉ ଏଇଟା ପାଇଁ ତାଙ୍କର ଫାଇନାନ୍ସିଆଲ କଣ୍ଡିସନ୍ ମଧ୍ୟ ବହୁତ ଭଲ ହେଇଥାଏ, ଆଉ ଫାଇନାନ୍ସିଆଲ ସପୋର୍ଟ ତାଙ୍କୁ ମିଳିଥାଏ ତାଙ୍କ ପ୍ୟାରେଣ୍ଟସ୍ଙ୍କ ସାଇଡ଼୍ରୁ, ତାଙ୍କ ରିଲେଟିଭ୍ସଙ୍କ ସାଇଡ଼୍ରୁ। ଯଦି କେବେ ତାଙ୍କର ଫାଇନାନ୍ସରେ କେଉଁଠି କିଛି ରିକ୍ୱାରମେଣ୍ଟ ଅଛି, ସେ ଫାଇନାନ୍ସରେ ସବୁବେଳେ ତାଙ୍କୁ ସପୋର୍ଟରେ ଥାଏ। କେହି ନା କେହି ତାଙ୍କୁ ମଦତ କରିବା ପାଇଁ ମିଳିଯାଆନ୍ତି। ତାଙ୍କ ହେଲ୍ପଫୁଲ୍ ଲୋକ ତାଙ୍କ ପାଖରେ ବହୁତ ଅଧିକା ଥାଆନ୍ତି, ମାନେ ତାଙ୍କର ସପୋର୍ଟର୍ସ ଟିକେ ଅଧିକା ଥାଆନ୍ତି। ଯେତେବେଳେ ତାଙ୍କର ଫାଇନାନ୍ସିଆଲ ଇସ୍ୟୁଜ୍ କିଛି ହେଇଥାଏ, ତାଙ୍କୁ ସପୋର୍ଟ ସବୁଆଡ଼ୁ ମିଳିଯାଇଥାଏ। ବେଳେବେଳେ ତାଙ୍କର ରିଲେସନସିପ୍ସ ଯେଉଁଗୁଡ଼ା ବହୁତ କ୍ଲୋଜ୍ ସେମାନେ ବନେଇଥାନ୍ତି, ସେ କ୍ଲୋଜ୍ ରିଲେସନସିପ୍ସ ବି ତାଙ୍କ ଲାଇଫ୍ରୁ ଦୂରେଇ ଯିବାର ଚାନ୍ସେସ୍ ଅଧିକା ଥାଏ। ସେଥିପାଇଁ ସେମାନେ ଅପସେଟ୍ ବି ହେଇପାରନ୍ତି। ତେଣୁ ଯେଉଁ ରିଲେସନସିପ୍ସକୁ ସେମାନେ ବହୁତ କ୍ଲୋଜ୍ ମାନୁଛନ୍ତି, ତା ପାଇଁ ସେମାନେ ଟିକେ ପ୍ରପର୍ ପ୍ଲାନିଂ କରନ୍ତୁ, ତାଙ୍କୁ ହର୍ଟ କରନ୍ତୁ ନାହିଁ, ତାଙ୍କୁ ଏମିତି କୌଣସି ଜିନିଷ କୁହନ୍ତୁନି ଯେଉଁଥିରେ କି ସିଏ ଅପସେଟ୍ ହେବେ। ତେଣୁ ତାଙ୍କର ନିଜ ରିଲେସନସିପ୍ ଯେଉଁଟା ସବୁଠୁ କ୍ଲୋଜ୍ ରିଲେସନସିପ୍ ସେମାନେ ଭାବୁଥିବେ, ସେ ରିଲେସନସିପ୍ସ ଉପରେ ଟିକେ ତାଙ୍କୁ ଧ୍ୟାନ ଦେବାକୁ ପଡ଼ିବ, କାହିଁକିନା ସବୁଠୁ କ୍ଲୋଜ୍ ରିଲେସନସିପ୍ ତାଙ୍କ ଲାଇଫ୍ରୁ ନର୍ମାଲି ଦୂରେଇ ଯାଆନ୍ତି। ତ ଏଇ ଜିନିଷଟା ତାଙ୍କର କମିଟମେଣ୍ଟ ପାଇଁ ହିଁ ଅସୁବିଧା ହେଇଥାଏ। ତେଣୁ ତାଙ୍କୁ ନିଜର ଯେଉଁ ସବୁଠୁ କ୍ଲୋଜ୍ ବ୍ୟକ୍ତି କି ଯାହାଙ୍କୁ ସେ କ୍ଲୋଜ୍ ମାନୁଛନ୍ତି, ତାଙ୍କ ସାଙ୍ଗରେ କମିଟମେଣ୍ଟରେ ସବୁବେଳେ ପକ୍କା ରହିବା ଦରକାର। ସେମାନେ ବହୁତ ଜଲ୍ଦି ବୋର୍ ହେଇଯାଆନ୍ତି, ଆଉ ଏଇ ଯେଉଁ ନେଚରଟା ପାଇଁ ଲୋକ ତାଙ୍କୁ ବେଳେବେଳେ କ୍ରିଟିସାଇଜ୍ ମଧ୍ୟ କରନ୍ତି, ଯେଉଁଟା ପାଇଁ ସେମାନେ ଆଗକୁ ନିଜକୁ ସତର୍କ ରହିକି ସେଇ ଯେଉଁ ଜିନିଷଟାକୁ ଭଲସେ ହ୍ୟାଣ୍ଡେଲ୍ କରିବା ଦରକାର।
ସେମାନେ ଯେହେତୁ ଭଲ ଫିନାନ୍ସ ପୋଜିସନରେ ଥାଆନ୍ତି, ତାଙ୍କୁ ଲୋକ ନର୍ମାଲି ତାଙ୍କ ଠାରୁ ପଇସା ଲୋନ୍ରେ ନେଇଯାଇଥାନ୍ତି, ଆଉ ସେ ଯେଉଁ ଲୋନ୍ ଯାଇଥାଏ ତାଙ୍କ ହାତରୁ ସେଇଟା ନର୍ମାଲି ରିପେ ହୁଏନି। ତେଣୁ ଯଦି ଆପଣ କାହାକୁ ଲୋନ୍ରେ ଦେଉଛନ୍ତି, ଆପଣ ଯଦି କିଛି ଆମାଉଣ୍ଟ ଦେଉଛନ୍ତି, ତାହେଲେ ଆପଣ ପ୍ରପର୍ ଲିଗାଲ୍ ୱାର୍କ କରିକି ଦିଅନ୍ତୁ। ଯଦି ଆପଣ ନିଜ ଲୋକଙ୍କୁ ଦେଉଛନ୍ତି, ତାହେଲେ ସେଠି ଏକ୍ସପେକ୍ଟେସନ୍ସ କମ୍ ରଖିଥିବେ। ଯଦି ରିଟର୍ନ ଆସିଗଲା ତାହେଲେ ବହୁତ ଭଲ, ଯଦି ନ ବି ଆସିଲା ବେଶୀ ଅପସେଟ୍ ହେବାର ନାହିଁ। କାହିଁକି ନା ଫାଇନାନ୍ସିଆଲି ଆପଣଙ୍କୁ ଆହୁରି ବ୍ଲେସିଂସ୍ ମିଳିବ। ଯଦି କେଉଁ ବାଟରେ ଯାଉଛି, କେଉଁ ବାଟରେ ନିଶ୍ଚୟ ଆପଣଙ୍କୁ ଆସିବ। ସେମାନେ ରିସର୍ଚ୍ଚ ଆଉ ନଲେଜ ନେବା ପାଇଁ ପସନ୍ଦ କରନ୍ତି। ରିସର୍ଚ୍ଚିଂ ୱାର୍କରେ କି ରିସର୍ଚ୍ଚ କାମରେ ସବୁବେଳେ ନିଜକୁ ଲିପ୍ତ ରଖିଥାନ୍ତି, ଆଉ ଏଇ ଜିନିଷଟା ପାଇଁ ତାଙ୍କର ଆହୁରି ଗ୍ରୋଥ୍ ହେଇଥାଏ। ସେମାନେ ବହୁତ ହି ଇମୋସନାଲ୍, ତେଣୁ ଇମୋସନ୍ସକୁ ଟିକେ ସେମାନଙ୍କୁ କର୍ଭ କରିକି ତାଙ୍କୁ ଟିକେ ଲଜିକାଲ୍ ମାଇଣ୍ଡ ୟୁଜ୍ କରିବା ଦରକାର। ଆଉ ଇମୋସନ୍ସକୁ ଯଦି ସେ ପ୍ରପରଲି ବାଲାନ୍ସ କରିବେ, ତାହେଲେ ସେଟା ମଧ୍ୟ ତାଙ୍କୁ ସାହାଯ୍ୟ କରିବ। ଏଇ ଯେତିକିଟା କ୍ୱାଲିଟିଜ୍ ମୁଁ ଆପଣଙ୍କୁ କହୁଛି ଲେଟର୍ I ଭିତରେ, କାହା ଭିତରେ 10% ଥାଇପାରେ, କାହା ଭିତରେ 50% ଥାଇପାରେ, କାହା ଭିତରେ 100ରୁ 100% ମଧ୍ୟ ଥାଇପାରେ। ଏଇଟା ଡିପେଣ୍ଡ କରୁଛି ଗୋଟେ ଲୋକରୁ ଲୋକ ଭିତରେ, କାହାର କେଉଁ ଭଳିଆ ନେଚର, କାହାର କେଉଁ ଭଳିଆ ନମ୍ବର, ଆଉ ତା ସାଙ୍ଗରେ ଡେଷ୍ଟିନି ନମ୍ବର ମଧ୍ୟ କାଉଣ୍ଟ ହେଇଥାଏ। ଆମେ ଯେହେତୁ ଏବେ କେବଳ ଆଲଫାବେଟ୍ସ ଉପରେ କହୁଛୁ, ଏ ଆଲଫାବେଟ୍ସଟା ହେଉଛି ଗୋଟେ ଲାଇଫ୍ର ଗୋଟେ ଜଷ୍ଟ ଇଣ୍ଡିକେସନ୍, ଯେଉଁ ବାଟରେ ଲୋକ ଯାଇପାରେ। ତେଣୁ ତାଙ୍କୁ ନିଜ ଲାଇଫ୍ ବିଷୟରେ ଏଇସବୁ ଜିନିଷ ଜାଣିଲା ପରେ ଟିକେ ଯଦି କୌଣସି ଜାଗାରେ ତାଙ୍କୁ ଲାଗୁଛି ଯେ ଏଇଟା ତାଙ୍କୁ ଚେଞ୍ଜ କରିବା ଦରକାର, ଏ ଟିପ୍ସକୁ ସେମାନେ ଫଲୋ କରନ୍ତୁ। ସେଟା ନିଜ ଉପରେ କାମ କରିକି କିଛି ଚେଞ୍ଜେସ୍ ଆଣନ୍ତୁ। ସେ ଚେଞ୍ଜେସ୍ ଆଣିଲେ ମଧ୍ୟ ତାଙ୍କ ଲାଇଫ୍ରେ ମେଜର ଚେଞ୍ଜେସ୍ ଆସିପାରିବ। ଏବେ ଆସନ୍ତୁ ଆଇ ଲେଟରରେ ଥିବା କିଛି ବ୍ୟକ୍ତିଙ୍କ ନାଁ ବିଷୟରେ ଆଲୋଚନା କରିବା। ନେମ୍ ନେଉଛି ILA, ଇଲା। ଇଲା ନେମ୍ ବି ଗୋଟେ ବହୁତ ଭଲ ନେମ୍। ଆପଣ ଦେଖନ୍ତୁ, ଏଠି ମାତ୍ର ତିନିଟା ଆଲଫାବେଟ୍କୁ ନେଇକି ନେମ୍ଟା ହେଉଛି ILA। ଏଇ ଯେଉଁ ତିନିଟା ନେମ୍ରେ ଆପଣ ଦେଖିବେ ନ୍ୟୁମୋଲୋଜି, ଏଠି ମାତ୍ର ଆସୁଛି 9 3 1। ଆପଣ ଟୋଟାଲ୍ ଆଡ଼୍ କଲେ ଆସିବ 13। 13କୁ ନର୍ମାଲି ଲୋକ ଭାବନ୍ତି ଯେ 13 ଗୋଟେ ଅନଲକି ନମ୍ବର, କିନ୍ତୁ ଏଠି ଆମେ 13 ବି ନେବାର ନାହିଁ, ଆମକୁ ସିଙ୍ଗଲ ଡିଜିଟ୍କୁ କନଭର୍ଟ କରିବାର ଅଛି। ତ ଏଠି ଆସିଯିବ 4। 4 ଆଉ 13 ଦୁଇଟାଙ୍କ ଜିନିଷ ଯେହେତୁ ଏଇ ନେମ୍ ସାଙ୍ଗରେ କନେକ୍ଟେଡ୍ ଅଛି, ଆମେ ନର୍ମାଲି ଦେଖିଛୁ ଯେଉଁ ଲୋକମାନଙ୍କର ସିଙ୍ଗଲ ଡିଜିଟ୍ରେ ଆସୁଛି 4 ନମ୍ବର, ସେମାନଙ୍କର ମାଇଣ୍ଡ ପାୱାର ବହୁତ ଷ୍ଟ୍ରଙ୍ଗ ଥାଏ। ଏମାନେ କୌଣସି ବି ମାଇଣ୍ଡ ରିଲେଟେଡ୍ ୱାର୍କ କରିଥାନ୍ତି, ବହୁତ ଭଲ ଭାବରେ କରିଥାନ୍ତି। ଏମାନେ ତାଙ୍କର ମାଇଣ୍ଡଟାକୁ ପ୍ରପରଲି ୟୁଜ୍ କରିପାରିଥାନ୍ତି। ଆଉ ଲେଟର ଯେଉଁମାନଙ୍କର ILA, ମାନେ ଯେଉଁମାନଙ୍କର ନାଁ ଇଲା ଅଛି, ସେମାନେ ଦେଖନ୍ତୁ ତାଙ୍କର ବହୁତ ଭଲ ନଲେଜ ଥିବ। ସେମାନେ କୌଣସି ବି କ୍ଷେତ୍ରରେ ଥିବେ, ତାଙ୍କର ସେ ନଲେଜଟାକୁ ଭଲ ଭାବରେ ୟୁଜ୍ କରିପାରିଥିବେ, ଆଉ ସେ ନଲେଜ ପାଇଁ ସେମାନେ ଫେମସ୍ ମଧ୍ୟ ହେଇଥିବେ। ଫେମସ୍ ପର୍ସନାଲିଟିମାନଙ୍କ ଭିତରେ ବି ଏଇ କ୍ୱାଲିଟି ଦେଖାଯାଇଥାଏ, ଆଉ ଏଇ ଜିନିଷଟା ଆମେ ଏଇ ନେମ୍ରେ ବି ପାଇପାରିବା। କିଛିଟା ଫେମସ୍ ନେମ୍ ଯେଉଁମାନେ ଆଇ ଲେଟରରେ ଅଛନ୍ତି, ଯେମିତିକି ଇରଫାନ ଖାନ, ଇମରାନ ଖାନ, ଇଶା କୋପିକର, ଇରଫାନ ପଠାନ। ଏମାନେ ଦେଖନ୍ତୁ ଲେଟର ଆଇର ନେମ୍ର ଲୋକ ଫେମସ୍ ପର୍ସନାଲିଟି, ତାଙ୍କ ଲାଇଫ୍ରେ ବି ବହୁତ କିଛି ଜିନିଷ ସେମାନେ ପାଇପାରିଛନ୍ତି, because ତାଙ୍କ ନେମ୍ ନମ୍ବରଟା ବହୁତ ଷ୍ଟ୍ରଙ୍ଗ ହେଇପାରିଛି। ନେମ୍ ନମ୍ବରଟା ବହୁତ ଷ୍ଟ୍ରଙ୍ଗ ହେଲେ ଆମକୁ ସକ୍ସେସ୍ ପାଇବା ପାଇଁ ବହୁତ ଇଜି ହେଇଯାଇଥାଏ। ପ୍ରପର୍ ପ୍ରୋନାଉନ୍ସିଏସନ୍, ପ୍ରପର୍ ଯଦି ନମ୍ବରଟାକୁ ଆମେ ସେଟ୍ କରିପାରିବା ଆମ ନେମ୍ ସାଙ୍ଗରେ, ତାହେଲେ ଆମକୁ ବହୁତ ସୁଇଟେବୁଲ୍ ରହିବ। ଆମର ପୂର୍ବ ପ୍ରଧାନମନ୍ତ୍ରୀ ଥିଲେ ମିସେସ୍ ଇନ୍ଦିରା ଗାନ୍ଧୀ। ଆମେ ଯଦି ଦେଖିବା ତାହେଲେ ତାଙ୍କର ନେମ୍ରେ ବି I letter ଆସୁଛି। ଆଉ ଆପଣ ଯଦି ତାଙ୍କର ନ୍ୟୁମରୋଲୋଜିର ନେମ୍ ନମ୍ବର ବାହାର କରିବେ, ତାହେଲେ ଦେଖିବେ କେମିତି ଫେଭରେବୁଲ୍ ତାଙ୍କର ନେମ୍ ରହିଥିଲା, ଆଉ ଯେଉଁଥିପାଇଁ କି ସିଏ ଆମର ଦେଶର ପ୍ରଧାନମନ୍ତ୍ରୀ ମଧ୍ୟ ହେଇପାରିଥିଲେ। ଆମେ ଦେଖନ୍ତୁ ଆମର ଓଡ଼ିଆରେ ଆମେ ଗୋଟେ ସମ୍ପର୍କ ମଧ୍ୟ ଏଇ ନାଁ, ଏଇ ଗୋଟେ ସିଙ୍ଗଲ ଲେଟର ଉପରେ ରଖିଥାଉ, ଆଇ। ଆଇକୁ ଆପଣ ଜାଣିଥିବେ, ମାଆଙ୍କ ମାଆଙ୍କୁ ଆମେ ଆଇ କହିଥାଉ। ଖାଲି ଆମେ ଆଇ ମା ନୁହଁ, ଆମେ ଯେତେବେଳେ ବି ନିଜକୁ ବି ରିପ୍ରେଜେଣ୍ଟ କରିଥାଉ, ଏଇ ଆଇ ଲେଟରରେ ରିପ୍ରେଜେଣ୍ଟ କରିଥାଉ। ତେଣୁ ଏଇ ଆଇ ଲେଟରଟା ଆମର ଲାଇଫରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ଥାଏ। ଆଉ ଆଇ ଲେଟରଟା ଆମ ଦେଶ ସାଙ୍ଗରେ ଯେହେତୁ କନେକ୍ଟେଡ୍, ଇଣ୍ଡିଆ ସାଙ୍ଗରେ ଏଇଟା କନେକ୍ଟେଡ୍, ଏଟାର କନେକ୍ସନ୍ ଇନଫିନିଟି ସାଙ୍ଗରେ ମଧ୍ୟ ଅଛି। ଅନନ୍ତ ଅପରଚ୍ୟୁନିଟିଜ୍ ଆସିପାରିବ, ଇନଫିନିଟି ୟା ସାଙ୍ଗରେ କନେକ୍ଟେଡ୍, ନମ୍ବର 9 କନେକ୍ଟେଡ୍। ତେଣୁ ଆଇ ଲେଟରଙ୍କ ନେମ୍ରେ ଲୋକ ଯଦି କୌଣସି ଅଛନ୍ତି, ସେମାନେ ତାଙ୍କର ଏଇ ଜିନିଷଟାକୁ ଦେଖିକି ପଜିଟିଭ୍ ଫିଡ଼ବ୍ୟାକ୍ ନିଅନ୍ତୁ ଆଉ ପଜିଟିଭ୍ ଏନର୍ଜି ନିଅନ୍ତୁ, ଆଉ ତାଙ୍କ ନେମ୍ଟାକୁ ବାରମ୍ବାର ଲେଖିକି ସେଟାକୁ ଭଲସେ ସିଗ୍ନେଚର୍ କରନ୍ତୁ, ସେଟା ତାଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଏବେ ତ ଆପଣ ଜାଣିଲେ I letter ବିଷୟରେ। ଏବେ ଯଦି ଆପଣଙ୍କ ନେମ୍ ଭିତରେ କେଉଁଠି ମଝିରେ ଗୋଟେ ଆଇ ଆସୁଛି, ତାହେଲେ ତା ବିଷୟରେ ଟିକେ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହୁଁଛି। I letter indicate କରେ ଆପଣଙ୍କର ରିଲେସନସିପ୍ରେ ଆସୁଥିବା କିଛି ଟ୍ରବଲ୍କୁ। ଆଉ ଯଦି ଆପଣଙ୍କର ଲେଟର I କୌଣସି ବି ଜାଗାରେ ମଝିରେ ଅଛି, ଆପଣ ସେଥିପାଇଁ ଟିକେ ସତର୍କ ରହିବେ। ଯଦି ଆପଣ ରିଲେସନସିପ୍ସ ଉପରେ ଟିକେ ଇମ୍ପୋର୍ଟାନ୍ସ ଦେବେ, ତାହେଲେ ଆପଣଙ୍କୁ ଯେଉଁ ପ୍ରୋବ୍ଲେମ୍ ଆସୁଛି ସେ ଜିନିଷଟା ଏଭଏଡ଼ ମଧ୍ୟ କରିହେବ। I letter also relates to depression. ତେଣୁ ଆପଣଙ୍କ ନେମ୍ରେ ଯଦି କୌଣସି ଜାଗାରେ ଆଇ ଅଛି ଆଉ ଆପଣଙ୍କୁ ଡିପ୍ରେସନ୍ ଯଦି ହେଇଯାଇଛି କିମ୍ବା ଯଦି ଇମୋସନାଲି ଆପଣ ଅପସେଟ୍ ହେଇଯାଇଛନ୍ତି, ତାହେଲେ ଆପଣଙ୍କୁ ନିଜ ଉପରେ କାଫି କାମ କରିବାକୁ ପଡ଼ିବ। ଆପଣଙ୍କୁ ପଜିଟିଭ୍ ମେଣ୍ଟାଲିଟି ରଖିବାକୁ ପଡ଼ିବ, ପଜିଟିଭ୍ ମାଇଣ୍ଡସେଟ୍ ରଖିବାକୁ ପଡ଼ିବ। ଆଉ ଯଦି ଆପଣଙ୍କ ନେମ୍ର ଏଇ ଆଇଟା ପ୍ରପର୍ ସ୍ଥାନରେ ନାହିଁ, ତାହେଲେ ଆପଣ ସ୍ପେଲିଂ ଚେଞ୍ଜ କରିକି ଡବଲ୍ ଇ କରିବାକୁ ଚେଷ୍ଟା କରନ୍ତୁ, ସେଟା ଆପଣଙ୍କୁ ସୁଇଟେବୁଲ୍ ହେଇପାରିବ।
ତେଣୁ ଆଜି ତ ସମୟ ହେଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ଶେଷ କରିବା। ଆଗାମୀ ଅଧ୍ୟାୟରେ ଆମେ ଆଲୋଚନା କରିବା ଅଲଗା ଆଲଫାବେଟ୍ସ ବିଷୟରେ। ଆମେ ଲେଟର ଜେରୁ ଆରମ୍ଭ କରିବା। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ଧନ୍ୟବାଦ।